ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ତେବେ ସୂଚନା ଅନୁସାରେ, ଟେଷ୍ଟ ସିରିଜରେ ବିପର୍ଯ୍ୟୟ ପରେ ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକଦିବସୀୟ ସିରିଜ ଆରମ୍ଭ ହେବାକୁ ଯାଉଛି। ରାଞ୍ଚିରେ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ନୂଆ ଅଧିନାୟକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଅଧିନାୟକ ଶୁଭମନ ଗିଲ୍ ଓ ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦିଆଯାଇଛି। କେଏଲ ରାହୁଲଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ସିରିଜରେ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ପ୍ରଥମଟି ରାଞ୍ଚିରେ ଆଜି ଖେଳାଯିବାକୁ ଥିବାବେଳେ ଦ୍ୱିତୀୟଟି 3 ତାରିଖରେ ରାୟପୁର ଓ ତୃତୀୟ ମ୍ୟାଚ୍ 6 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ଏହାପରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ 9 ତାରିଖ ଦିନ କଟକରେ ଖେଳାଯିବ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ଦଳର ସ୍ଥିତି ମଜବୁତ ରହିଛି। ତେବେ ଟେଷ୍ଟ ସିରିଜରେ ଭାରତକୁ 2-0ରେ ହରାଇବା ପରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାର ମନୋବଳ ଦୃଢ଼ ରହିଛି। ତେଣୁ ଆଜି ମୁକାବିଲା ଜୋରଦାର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।